ଚଳଚଞ୍ଚଳ ଅଛି, ମନ ନିଶ୍ଚିତ ଚଳଚଞ୍ଚଳ ଅଛି।
ଅଟେ। ହଁ।
କେବଳ ପଦେ ଅଧେ ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସଙ୍କର ଅମୀୟ ଲିଖନରୁ ନିଃସୃତ ହୋଇଥିବା ଅମୃତର ବାଣୀକୁ ନେଇ ମନକୁ ସ୍ଥିର କରି ପ୍ରଭୁଙ୍କର ଆଶୀର୍ବାଦକୁ ନେଇ ଯଥାଶୀଘ୍ର ଗନ୍ତବ୍ୟ ପଥର ପଥିକ ହୋଇଯିବା।
ହଁ। ହଁ। ଠିକ। ବେଶ। ହଁ। ପଥିକ ହେବା, ଠିକ କଥା ତ।
ତେଣୁ ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ, ଜନ୍ମସ୍ଥାନ ହେଲା ପୁରୀ ଜିଲ୍ଲା ନିକଟସ୍ଥ କପିଳେଶ୍ୱରପୁର ଶାସନ।
ହଁ। ଜଗନ୍ନାଥ ଦାସ। ହଁ। ହଁ। ଶାସନ।
ପିତା ହେଲେ ଆଜ୍ଞା ଭଗବାନ ଦାସ, ମାତା ହେଲେ ପଦ୍ମାବତୀ ଦେବୀ।
ଦାସ। ପଦ୍ମାବତୀ।
ଜନ୍ମ ସମୟ ହେଲା 1490 ଖ୍ରୀଷ୍ଟାବ୍ଦରୁ 1550 ଖ୍ରୀଷ୍ଟାବ୍ଦ ମଧ୍ୟରେ।
ହଁ।
ମଧ୍ୟରେ।
ଏ ବାପା ମାନେ, ଏ ଭାଇମାନେ, ଏ ମା ମାନେ, ଇଏ 60 ବର୍ଷ ବୟସକୁ ଜଗନ୍ନାଥ ଦାସଙ୍କର ଜନ୍ମ ଏବଂ ମୃତ୍ୟୁ ବୟସ ଭାବରେ ନିର୍ଦ୍ଧାରଣ କରାଯାଇଅଛି।
ଠିକ। ବେଶ। ହଁ। ହଁ।
ବେଶ।
ତେଣୁ 500 ବର୍ଷ ପୂର୍ବେ ଶ୍ରୀ ଚୈତନ୍ୟ ଶ୍ରୀମନ୍ଦିରକୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର୍ଥେ ଆସିଥିଲେ। ଜଗନ୍ନାଥ ଦାସଙ୍କ ଭକ୍ତିରେ ସେ ଏତେ ହଜି ଯାଇଥିଲେ, ମଜି ଯାଇଥିଲେ, ଆପ୍ୟାୟିତ ହୋଇଥିଲେ ଯେ
ଠିକ। ହଁ।
ତେଣୁ ସେ ତାଙ୍କୁ ଅତି ବଡ଼ି ଉପାଧିରେ ଭୂଷିତ କରିଥିଲେ।
କରିଥିଲେ ଆଉ।
ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ଅତି ବଡ଼ି ଉପାଧିରେ ଭୂଷିତ ହୋଇଥିବା ଜଗନ୍ନାଥ ଦାସଙ୍କର ଅମୀୟ ଲିଖନୀ
ହଁ। ଠିକ।
ହଁ।
ଆମ ମାନଙ୍କର ଚଳଚଞ୍ଚଳ ମନକୁ ସ୍ଥିର କରିବାକୁ ଯାଇ ସୁନ୍ଦର ପଦୁଟିଏ ନବାକ୍ଷରୀ ବାଢ଼ିଦେଲେ।
ଠିକ।
କଣ?
ହଁ।
କହିଲେ ଇଏ ମନ ସର୍ବ
ଆରେ ହିଟି ହନା ରେ।
ପାଟି କନା।
ବାବା।
ସମ୍ମୁଖରେ ଆମର ଯିଏ ଠିଆ ହେଇଛନ୍ତି ତାଙ୍କୁ ଚିହ୍ନିଛ?
ହଁ।
ଆରେ ଏ ପରା ଆମ ଜଣାଶୁଣା ଅକ୍ଷୟ ଭାଇରେ, ଆମ ପୁଅ ଅକ୍ଷୟ,
ଆ ଅକ୍ଷୟ ଭାଇ ଆମର।
ଜାଣିପାରୁନା?
ଆରେ ଯାଉ।
କହିଲେ ଇଏ ମନ ସର୍ବ ଦା ଚଞ୍ଚଳ ଏ ନୁହଁ କେବେ
ସଦା।
ସଦା ସର୍ବଦା ଚଳଚଞ୍ଚଳ ଅଟେ।
ହଁ।
ଇଏ ଗୋଟିଏ ଜାଗାରେ ଆଜ୍ଞା କଦାପି ସ୍ଥିର ହୋଇ ରହେ ନାହିଁ।
ସ୍ଥିର ହୋଇ।
ନା ନା।
ମନକୁ ସ୍ଥିର କରିବା କାହା ଦ୍ୱାରା କରିବା ନା ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସଙ୍କର ଅମୀୟ ଲିଖନୀରୁ ନିଃସୃତ ହୋଇଥିବା ଅମୃତର ବାଣୀ ଦ୍ୱାରା କରିବା।
ହଁ। ତା ଦ୍ୱାରା। ଅତି ବଡ଼ି ଜଗନ୍ନାଥ। ଠିକ। ହଁ। ଠିକ।
କହିଲେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ, ମାନବ ଜନ୍ମ ମହୀତଳେ, ମାନବ ଜନ୍ମ ମହୀତଳେ। ଅନେକ ଜନ୍ମର ତପସ୍ୟାର ଫଳସ୍ୱରୂପ ଇଏ ଧରା ପୃଷ୍ଠରେ ଆମ୍ଭେମାନେ ଆଜ୍ଞା ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ କରିଛେ।
ହଁ। ଠିକ। ହଁ। ଟିକେ ମୋ ମନ ଅବୁଝା ରହିଗଲା।
ଜମା ବୁଝା କରେ ନା।
ଆପଣ କହିଲେ ଅନେକ ଜନ୍ମ, ଅନେକ ଜନ୍ମ କେତେ ଜନ୍ମ ଜାଣିବା କେମିତି?
ହୁଁ ହୁଁ। ଜାଣିନୁ?
ନା।
ଜାଣିନୁ ଯେ ବୟସ କେତେ ହେଲାଣି?
ହଁ। ବୟସ।
ବୃଦ୍ଧ ବୟସକୁ ପଦାର୍ପଣ କଲୁଣୁ, ଅନେକ ଜନ୍ମ ତତେ ଜଣା ନାହିଁ।
କିଏ ବୃଦ୍ଧ? ରହ, କିଏ ବୃଦ୍ଧ?
ତୁ ବୃଦ୍ଧ।
ଆଉ କଣ?
ଆଉ ତୁ ତ ବୁଢା, କଣ ଆଉ ପଚାରୁଛୁ?
ଆଉ କଣ? ଆରେ 11ଟା ପ୍ରସ୍ତାବ ପଡିକି ମୋର ଭାଗିଲାଣି।
କୋଉଠି କି?
ତମରି ଗାଁକୁ, ତମରି ଘରକୁ, ତୋରି ପାଇଁ।
କାହା ଘରକୁ? କାହା ପାଇଁ?
ରହିଯା। ଏ ବୁଢାର ଇଚ୍ଛା ପ୍ରବଳ, କିନ୍ତୁ ବୟସ ଭାରି ଦୁର୍ବଳ।
ହଁ।
ବସ୍ ବସ୍।
ବେଶ।
ଏ ପୁଅ ଲେଖିଲେ ଗୋସ୍ୱାମୀ ତୁଳସୀ ଦାସ ପବିତ୍ର ଗ୍ରନ୍ଥ ରାମଚରିତ ମାନସ।
ଅନେକ ଜନ୍ମ। ବେଶ। ମାନସରେ।
ବାପା ମାନେ, ଭାଇମାନେ, ଆରେ ଛୋଟ ଝିଅ ପାଇଁ କିଛି ସମୟ ତ ଦିଅ।
ହଁ।
କାହିଁ ପଶ୍ଚାତ ଧାବନ କରି କରି ପଛ ପଛ ପଟେ ଚାଲି ଯାଉଛନ୍ତି।
ଟାଇମ ହେଲେ ଯିବେନି।
କହିଲେ ବିଂଶ ଲାଖ ତବ ସ୍ଥାବର ଜାନମ ଶ୍ରୀରାମ ଜୟ ରାମ, ହଉ ନୟ ଲାଖ ତବ ଜଳଚର ମୀନମ, 11 ଲାଖ କରି କୃମିଗଣ ଗାଏ, ଆଜ୍ଞା 10 ଲାଖ ପକ୍ଷୀ ଗଣ ବତାଏ, ହଉ 300 ଲାଖ ପଶୁ ଗଣ ଜ୍ଞାନ ଭାଇ, ଆରେ 4 ଲାଖ ବାନର ସୁଖଦାୟ। ପୁଅ, ବିଂଶ ଅର୍ଥାତ 20।
ହଁ। 20 ଲକ୍ଷ।
20 ଲକ୍ଷ ଜନ୍ମ ହେଲା ଆଜ୍ଞା। ଇଏ ସ୍ଥାବର କି ବୃକ୍ଷ ଜନ୍ମ।
ତାପର ହଁ, 20 ଲକ୍ଷ ଚାଲିଗଲା।
ହଁ।
ନୟ ଲାଖ ତପ ଜଳଚର ମୀନମ, ଜଳଚର ଯିବ।
ଠିକ, 9 ଲକ୍ଷ ହେଲା। 20 9 29,
11 ଲାଖ କରି କୃମି ଗଣ ଗାଏ, 10 ଲାଖ ପକ୍ଷୀ ଗଣ ବତାଏ, ତ୍ରିଂଶ ଅର୍ଥାତ 30, 30 ଲାଖ ପଶୁ ଗଣ ଯାନ ଭାଇ, 4 ଲାଖ ବାନର ସୁଖଦାୟ।
29 11 40, 40 10 50। ଠିକ। 50 30 80, ସମାନ 84।
84 ଲକ୍ଷ ଯୋନି ଭ୍ରମଣ କରି କରି ସର୍ବଶେଷରେ ଇଏ ଧରା ପୃଷ୍ଠରେ ଆମ୍ଭେମାନେ ଆଜ୍ଞା ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ କଲେ।
ଠିକ। ହଁ।
ଭଲ ହେଲା ସାର୍, ଆଉ ଗୋଟିଏ ପଦ ଆପଣ ଠକିଦେଲେ।
କିଏ ଠକିଲା?
ଉପର ଧାଡ଼ି ଅର୍ଥ କଲେ, ତଳ ଧାଡ଼ି ମାଡ଼ି ହେଇକି ରହିଲା।
କଣ ମାଡ଼ି ହେଲେ?
ମାନବ ଜନମ ମହି ତଳେ।
ତଳେ।
ମହି ଅର୍ଥ ପୃଥିବୀ ତଳେ କଣ ଜନ୍ମ ହେଇଛ କି?
ପୃଥିବୀ। ତଳ ମାନେ ଉପର କି?
ତଳ ମାନେ ଆଉ ତୁମେ କଣ ବାଟ ପାରିଲା କାଇଁ ଆସୁନୁ, କାଇଁ ଘରକୁ ଯିବ?
ଉପର। ପ୍ଲିଜ ଟେକ୍ your ସିଟ୍, ଦୟାକରି ଜାଗାରେ ବସ।
ଆସୁନୁ ରେ।
ନା ରେ ମୁଁ ଆସିଛି ଏତେ ବାଟରୁ।
ହଁ, ପଇସା ନେବା ପାଇଁ।
ହଁ, ମତେ ପଇସା କିଏ ଦବ?
हम देंगे।
ହଁ ଯେ 800।
कितना रुपया लेंगे बोलो? ଆଉ 200 ବଢେଇକି ସମାନ 600 ଦେବି।
ରହିଯା, ଖାଲି ମାଡ଼ ଗୋଟେ ଖାଇବୁ। ଏ ବୟସରେ ଏତେ ମାଡ଼ ଖା ନା ଧନ।
ଯେତେ ବାଡ଼େ ଯେତେ ବାଡ଼େ ମୋ ଦେହ ଉଷୁମ ଆସିବ।
ଆଜ୍ଞା, 800ରେ ଯଦି 200 ମଡେଇ ଦେଲେ 600, କାଢି ନେଲେ କେତେ?
ହଁ, ନାଇଁ ମୁଁ କାଢିନି ଯେ, ମୁଁ ତ ମଡେଇଲି।
ଆରେ ମୋର ଲାଭରେ
ବହୁତ ମଡଉଛି।
ଆଚ୍ଛା ସାରେ, ମହି ତଳ
ବୋଲ
ମଇ ଉପର।
ମହି ଉପର ଦିଟାକ ଅର୍ଥ ବୁଝିଗଲେ ଆମେ ଜାଣିବା ଦିଟା।
ଜାଣି। ଆଜ୍ଞା, ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସ ତାଙ୍କ ଅମୀୟ ଲିଖନରୁ ନିଃସୃତ ହୋଇଥିବା ଅମୃତର ବାଣୀରେ ଏମିତି କିଛି ଭୁଲ ଲେଖି ନାହାନ୍ତି ଯାହାକୁ ଆମେ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କରିବା।
ଠିକ ଠିକ, ହଁ ଠିକ, ନା ନା ନା, କରିବା ପାଇଁ ଓ ମହି ଦିଟାକ ବୁଝିବା।
ତେଣୁ ପୁଅ ଧର୍ମାନନ୍ଦ, ମହି ତଳେ ଠିକ, ଉପରେ ବି ଠିକ। କଲେ ପିଣ୍ଡ ବ୍ରହ୍ମାଣ୍ଡ, ଆରେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ସୁଜ୍ଞାନୀ ପଣ୍ଡିତ।
ଜାଣନ୍ତି ଉତ୍ତମ ଲୋକମାନେ ପଦର ଅର୍ଥ ପରିଷ୍କାର ଜାଣନ୍ତି।
ଏମିତି ଗୋଟେ ଅନୁଷ୍ଠାନ କେବେ ଦେଖିଥିଲୁ?
ନା ନା, ନୀରବ ନୀରବ ଦ୍ରଷ୍ଟା।
ଆଜି ଦେଖିଲୁ ନା? ନୀରବ ନୀରବ ନିଶ୍ଚଳ ଭାବରେ ଉପଯୁକ୍ତ କଳାକାର।
ହଁ ହଁ, ଠିକ ଠିକ, ବେଶ।
ହଁ, ତେଣୁ ଧନ, ପିଣ୍ଡରେ ଯାହା ଅଛି ଧନ, ବ୍ରହ୍ମାଣ୍ଡରେ ସେଇଆ ଅଛି।
ହଁ ହଁ, ବ୍ରହ୍ମାଣ୍ଡରେ ହଁ ହଁ, ଠିକ,
ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସ ବ୍ରହ୍ମାଣ୍ଡ ମତରେ ବୁଝେଇଛନ୍ତି।
ହଁ,
84 ଲକ୍ଷ ଯୋନି ଭ୍ରମଣ କରି କରି ସର୍ବଶେଷରେ ମହି ଅର୍ଥାତ ପୃଥିବୀ, ତଳ ମାନେ ଉପରେ।
ଉପରେ ଆଉ ରହିଲା।
ଆମେ ସମସ୍ତେ ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ କରିଛେ ନାଇଁ ମା ମାନେ?
ହଁ ହଁ, ଠିକ, ହଁ ହଁ ହଁ
84 ଲକ୍ଷ ଯୋନି ପରେ ଧରାପୃଷ୍ଠରେ ମଣିଷ ଜୀବନକୁ ଲାଭ କଲେ।
ହଁ,
ଇଏ ହେଲା ବ୍ରହ୍ମାଣ୍ଡ ମତ।
ବେଶ, ହଁ।
ବାକି ରହିଲା ପିଣ୍ଡ ମତ। 100ରେ ନଉଛି ଆଜ୍ଞା 14 ଟଙ୍କା।
ପିଣ୍ଡମତ 14 ଟଙ୍କା।
ବୁଢାକୁ କେମିତି ଧାର୍ଯ୍ୟ ହବ ନ ବୁଝେଇଲେ? ବୁଝା ବାଗେ
ନାଇଁ ନାଇଁ, ମୋର ଧାର୍ଯ୍ୟ ହେଲା ଯା ମୁଁ ବୁଝେଇବି ନା।
ବୁଝା।
ଆଉ ଭୀମ ଭୋଇ ଶରୀରକୁ ତିନି ଭାଗ କଲେ। କଟିଠୁ ପାଦ ହେଲା ପାତାଳ, କଟିଠୁ ବେକ ହେଲା ମର୍ତ୍ତ୍ୟ, ବେକଠୁ ମସ୍ତକ ହେଲା ସ୍ୱର୍ଗ। ଭୀମ ଭୋଇ କହିଲେ ମାର କଟିଠୁ ପାଦ ଯାହା ହେଲା ମହି, ମହି ତଳେ ଜନ୍ମ ହେଇଛେ।
ମହି। ଆରେ ଯେବେ ତୁ ପିଣ୍ଡକୁ ଚିହ୍ନିବୁ, ତେବେ ତୁ ବ୍ରହ୍ମାଣ୍ଡ ପାଇବୁ। ତେବେ ତୁ ବ୍ରହ୍ମାଣ୍ଡ ପାଇବୁ, ତେବେ ତୁ ବ୍ରହ୍ମାଣ୍ଡ ପାଇବୁ।
ହଁ
ପିଣ୍ଡ ମତର ବା ବ୍ରହ୍ମାଣ୍ଡ ମତର, ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସଙ୍କର ଅମୀୟ ଲିଖନୀରେ ହଉ ବା ଭୀମ ଭୋଇଙ୍କର ଭାଷାରେ ହଉ, ଆମ୍ଭମାନଙ୍କୁ ଆଜ୍ଞା ସର୍ବଶେଷ ସିଦ୍ଧାନ୍ତରେ ଉପନୀତ ହେବାକୁ ପଡ଼ିଲା ଯେ ମହି ଅର୍ଥାତ ପୃଥିବୀ, ତଳମାନେ ଉପରେ।
ହଁ, ଠିକ, ହଉ,
ଆମେ ସମସ୍ତେ ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ କଲେ।
କଲେ।
ତେଣୁ ମଣିଷ ଜୀବନକୁ ସାର୍ଥକ କରିବା। ଯଦି ମଣିଷ ଜୀବନରେ କିଛି ସାର୍ଥକତା ନାହିଁ, ତେବେ ଧରାପୃଷ୍ଠରେ ଦୁର୍ଲଭ ଜୀବନ ଆଜ୍ଞା ନିରର୍ଥକ ଅଟେ। ତେଣୁ ଆଉ ପଦିଏ ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ଦଣ୍ଡେ ନିମିଷେ କ୍ଷଣେ ମାତ୍ର, ଆରେ ଦଣ୍ଡେ ନିମିଷେ କ୍ଷଣେ ମାତ୍ର, ଆମ ନାମ ଜପୁଥିବ ନିତ୍ୟ।
ହଁ, ଜଗନ୍ନାଥ ଦାସ।
ଦଣ୍ଡେ ହଉ, ନିମିଷକ ହଉ ବା କ୍ଷଣକ ପାଇଁ ହଉ ପଛେ, ମୋ ନାମ ଜପୁଥିବ ନିତ୍ୟ।
ହଁ ହଁ ହଁ, ଠିକ। ମୋ ନାମ ଜପୁଥିବ ନିତ୍ୟ, ମୋ ନାମ ଜପୁଥିବ ନିତ୍ୟ।
Who are you?
ଅର୍ଥ ବୁଝିପାରୁନୁ କି?
Who are you?
ଧର୍ମାନନ୍ଦ ବିଶ୍ୱାଳ।
I know you are ଧର୍ମାନନ୍ଦ ବିଶ୍ୱାଳ।
Yes, thank you.
My wish.
ଏ ଅଲାଜୁକ, ସେଇଟା ମାଇ ୱିଶ।
ଏସବୁ ପଢା ପିଲା
ୱିଶ ଅର୍ଥ ଇଚ୍ଛା। ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଆରେ ପାଗଳ, ତୁମ ପରି ଅଜ୍ଞାନ ରହିବେ କାହିଁ?
ହଁ, ହରେ ଜ୍ଞାନ। ଠିକ, ଗଙ୍ଗାଧର ମେହେର।
ପ୍ରକୃତି କବି ଗଙ୍ଗାଧର ମେହେର। ମାତୃଭାଷା ଓଡ଼ିଆର ମର୍ଯ୍ୟାଦା ରକ୍ଷା କର।
ବେଶ, ସମସ୍ତେ।
ଆରେ ପାଠ କିଏ ନ ପଢିଛି? ପାଠ ସମସ୍ତେ ପଢିଛନ୍ତି।
ହଁ ହଁ,
ତେଣୁ ମୋ ଧନ ପରା, ମାତୃଭାଷାରେ ମମତା ରକ୍ଷା କର, ମାତୃଭାଷାକୁ ଉଚ୍ଚତମ ପାହାଚରେ ବସେଇ ଦିଅ।
ବେଶ, ହଁ, ଠିକ,
ହଁ, ତେଣୁ ଧନ, ଏ ବାପା ମାନେ ବିଦ୍ୱାନ ପଣ୍ଡିତ ବର୍ଗେ ଦେଖନ୍ତୁ, ଏ ମାୟା ସଂସାରରେ ମାଟି ଗଟର ଶରୀରରେ ଇଏ ବୁଢା ପାଖରେ ଆଉ କଣ ଅଛି?
ହଁ, ବେଶ, ହଁ ଠିକ, ହଁ
ନାଇଁ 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 ନାଇଁ।
ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବର୍ଚାରୁଣ ଶତ୍ରୁପରାଜନ୍ତୁ ଦଦो ମୁକୁନ୍ଦ ଚରଣାରବିନ୍ଦେ। ମୋ ମାକୁ ନାରାୟଣ ଜଗତ କର୍ତ୍ତା ବିଶ୍ୱ ଚିନ୍ତାମଣି ସର୍ବ ସୁଖରେ ରଖନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ଯାଅ, ଖାଲି ଆଉ ଗୋଟେ ଆଇଁଷ ପନିକି ଦରକାର।
କାଇଁ?
ଆଇଁଷ ପନିକି।
ବୋଦା କୋଉଠି ପଡନ୍ତି କହିଲୁ, କୋଉ ମାସରେ?
ଦଶହରା।
ବସ ବସ, ଗହଳି କରନା।
ଆଶ୍ୱିନ ମାସରେ।
ହଁ ନା, ମୋର କଣ ଗହଳି କେତେବେଳେ ବହୁଛି।
ଆଶ୍ୱିନ ମାସର ବୋଦା କହୁଛି। ହଁ ବସ, ଗହଳି କରନା।
ତମେ ରାଗୁଛ କାହିଁକି?
ରାଗୁଛି ଏଇଥିପାଇଁ ତ ଚାଲିଚଳନ ଆଚାର ବ୍ୟବହାର ଦେଖିକି।
ଆରେ ମତେ କାର ମୋର ଆଚାର ଭଲ, ସେଟା ଖଟାଟା।
ମାୟା ସଂସାରରେ ମାଟି ଘଟର ଶରୀରରେ ଆଜ୍ଞା ଏ ଅଲାଜୁକ ମୂର୍ଖ ବୁଢା ପାଖରେ ଆଉ କଣ ଅଛି?
କିଛି ନାହିଁ।
ୟା ନା ଜପିଲେ ଆମେ ମୁକ୍ତି ପାଇବା?
ଆରେ ତୋର ପାଖରେ କିଛି ନାହିଁ।
କିଛି ଆଉ ନାହିଁ।
ମୋର କିଛି ନାହିଁ, କିନ୍ତୁ ମୋ ଟାୱାରଟା ଅଛି।
କଳିଯୁଗର ଶତ୍ରୁ କିଏ ସେ ଜାଣୁ ଧନ?
କିଏ?
କଳିଯୁଗର ଶତ୍ରୁ ହେଲା ମୁଁ, ଅହମ ହେଲା କଳିଯୁଗର ଶତ୍ରୁ।
ମୁଁ
ବାପା ମାନେ, ଭାଇମାନେ, ଆମେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଶବ୍ଦକୁ ଶରୀରରୁ ନ କାଢିଛେ, ଇଏ କାୟା ମନ ବାକ୍ୟ କଦାପି ପ୍ରଭୁଙ୍କର ପଦାର ବିନ୍ଦରେ ବାଢି ହବ ନାହିଁ।
ଲକ୍ଷ୍ୟ ହବ ନା।
ତେଣୁ ଆମ ସାନପଦର ଗ୍ରାମର ଗର୍ବ ଗୌରବ ଏ ପୁଅ, ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗୋଟିଏ ଛୋଟିଆ ଗ୍ରାମ।
କିଏ? ହଁ ହଁ,
ଗ୍ରାମର ନାମ ହେଲା ସାନପଦର। କବି ହେଲା ଆଜ୍ଞା ଜଣାଶୁଣା କବି ଭକ୍ତଚରଣ ଦାସ।
ଦାସ କାବ୍ୟ ହେଲା।
ମନ ମଧ୍ୟ ଚଉତି ସାରି ମନକୁ ଚଉତି ଚଉତି ସୁନ୍ଦର ଓଡ଼ିଆ ପଦମାନ ଲେଖିଲେ।
କଣ?
କହିଲେ କେତେ ଦିନକୁ ଏ ମନ ଆରେ ବାନ୍ଧିଛୁ କେତେ ଘେନି ଯିବୁ ତୋର ଛୁଟିଲେ ଘଟ ହରେ ବାଇଆ ମନ। ପୁଅ, ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟ ଅନ୍ୟ ଘଟେ।
ହଁ, ନିକଟେ ଅନ୍ୟ ଘଟେ, ଠିକ କଥା।
ଶ୍ରୀମତ ଭଗବତ ଗୀତା, ଭଗବାନଙ୍କର ମୁଖ ନିଃସୃତ ବାଣୀ, ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ, ଦ୍ୱିତୀୟାଧ୍ୟାୟ ସାଂଖ୍ୟ ଯୋଗ।
ଗୀତା ବାଣୀ ସମ୍ବାଦ, ଠିକ।
ଯେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହିଲେ, ହେ ସଖା, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଚିହ୍ନ ଜ୍ଞାନାନି ସଂଜାତି ନବାନ୍ନ ଦେହି।
ହଁ, କଣ କହିଲେ? ହଁ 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 ହଁ,
ଆମେ ପିନ୍ଧିଥିବା ଏକ ବସ୍ତ୍ର ଚିରିଗଲେ ବା ପୁରୁଣା ହୋଇଗଲେ ଆମେ ବସ୍ତ୍ରକୁ ଥୋଇ ଦେଇ ଯେମିତି ଏକ ନୂତନ ବସ୍ତ୍ର ପରିଧାନ କରେ, ଆତ୍ମା ସେହିପରି ଗୋଟିଏ ପୁରୁଣା ଘଟରୁ ଯାଇ ନୂତନ ଏକ ଘଟରେ ନିବାସ କରିବା ପାଇଁ ସଦା ସର୍ବଦା ବ୍ୟସ୍ତ ବିବ୍ରତ ହେଉଥାଏ।
ହଁ, ଠିକ। ହଁ, ଠିକ।
ତେଣୁ ଧନରେ, ମାୟା ସଂସାରରେ ମାଟି ଘଟର ଶରୀରରେ ଅହಂ ଭାବକୁ ଶରୀର ମଧ୍ୟରୁ କାଢ଼ି ନବା, ନହେଲେ ତୋ ଶରୀର କଣ ହବ ପରବର୍ତ୍ତୀ ସମୟରେ ତତେ ଜଣା ନାହିଁ ରେ।
ହଁ, କାଢିଦବା, ଠିକ। ନା, ହଁ,
2 ବର୍ଷ ଧରି ବିଶ୍ୱବାସୀ ଯେଉଁ କରୋନା ରୋଗରେ ଆକ୍ରାନ୍ତ ହେଲେ ଆଜ୍ଞା, ବାପ ତାର ଛୁଆକୁ ଦେଖି ପାରିଲାନି, ମା ତାର ଛୁଆର ମମତାକୁ ଟିକେ ଆନନ୍ଦିତ ସହକାର କୋଳାକୃତ କରିପାରିଲାନି,
ଠିକ। ହଁ,
ନା ନା।
ନା ନା ନା,
ସ୍ୱାମୀ ତାର ସ୍ତ୍ରୀକୁ ମଧ୍ୟ ଦେଖି ପାରିଲାନି। କେଉଁ ଜାଗାରେ ତାଙ୍କୁ ଦାହ କରାଗଲା କେହି ଜାଣିଲେ ଆଜ୍ଞା?
ହଁ
ନା।
ତେଣୁ ମାୟା ସଂସାରରେ ମାଟି ଘଟର ଶରୀରରେ ଇଏ ମିଛ ମାୟାରେ ଆଜ୍ଞା ଡୁବି ରହି ଆମେ କଣ ବା ଲାଭ ପାଉଛେ? ଇଏ ମୁଁ ଶବ୍ଦକୁ ଯେତେ ଦିନ ପର୍ଯ୍ୟନ୍ତ ଶରୀର ମଧ୍ୟରୁ ନ କାଢିଛେ, ସେତେ ପର୍ଯ୍ୟନ୍ତ ଆମ ମନ କି ଆତ୍ମା ଆଜ୍ଞା ସ୍ଥିର ହବ ନାହିଁ।
ହଁ, ନା, ହଁ, କଣ?
ତେଣୁ ଧନ, ତୋ ଶରୀର କଣ ହବ ଜାଣୁ? କହିଲେ ଖଣ୍ଡି ଯେ ଖଣ୍ଡି ଏ ତୋର ପିଞ୍ଜରା କାଠି, ଖଣ୍ଡି ଯେ ଖଣ୍ଡି ପିଞ୍ଜରା କାଠି, ଚାଉଳ ଥିବେ ଧାନ ଶୃଗାଳ ବାଟେ ରେ ବାଇଆ। ପୁଅ, ସେଇଥିପାଇଁ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହିଲେ
ହଁ ହଁ,
କଣ କହିଲେ?
ବେଳହୁଁ ସାବଧାନ ହବା ପାଇଁ।
ଠିକ।
କହିଲେ ହେ ସଖା, ଯଦା ଯଦା ହି ଧର୍ମସ୍ୟ
ସଖା।
ସ
ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ତ ସ क्या मैं हूँ। हाँ हाँ,
ଧର୍ମର ସଂସ୍ଥାପନ, ଅଧର୍ମର ବିନାଶ, ସନ୍ଥମାନଙ୍କର ପରିପାଳନ, ଦୁଷ୍ଟମାନଙ୍କର ସଂହାର ନିମନ୍ତେ ଯୁଗେ ଯୁଗେ ଧରାପୃଷ୍ଠରେ ଆଜ୍ଞା ଯିଏ କେବଳ ମୁଁ ଶବ୍ଦକୁ ଉଚ୍ଚାରଣ କରିବେ, ସେଇ ଜଗତକର୍ତ୍ତା ପ୍ରଭୁ ଶ୍ରୀବତ୍ସ ନାରାୟଣ ଆଜ୍ଞା ସେଇ କେବଳ ଅବତରଣ ଗ୍ରହଣ କରିଥାନ୍ତି।
ବିନାଶ ନିମନ୍ତେ, ହଁ, ନିମନ୍ତେ,
ତେଣୁ କହିଲେ ସଖା,
କରନ୍ତି। ହଁ
ସଖା।
ସର୍ବଧର୍ମାନ ପରିତ୍ୟଜ୍ୟ ସମସ୍ତ ଧର୍ମକୁ ପରିତ୍ୟାଗ କରିଦିଅ।
କରିଦିଅ।
ମାମେକಂ ଶରଣಂ ବ୍ରଜ, ମୋର ଶରଣାପନ୍ନ ହୋଇଯା।
ବ୍ରଜ। ହେଇଯା।
ଅହମ ତୁଆମ ସର୍ବ ପାପେଭ୍ୟ, ମୁଁ ତୁମର ସମସ୍ତ ପାପକୁ ଧୌତ କରିଦେଇ ମୋକ୍ଷୟିଷ୍ୟାମି ମା ଶୁଚ, ମୋକ୍ଷର ଉଚ୍ଚା ପାହାଚରେ ବସେଇ ଦେବି।
ପାପେଭ୍ୟ। ଧୌତ ଠିକ। ଉଚ୍ଚ। ବସାଇଦେବି।
ସେ ଜଗତକର୍ତ୍ତା ଶ୍ରୀବତ୍ସ ସଭାସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର ତଥା କଳାପ୍ରେମୀ ଭାଇ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର, ଅଡ଼ୋଶୀ ପଡ଼ୋଶୀମାନଙ୍କର ତଥା ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନ ଦେଖବାର।